ପୁସ୍ତକ ମହାସମାରୋହ, ରାଜ୍ୟ ସପ୍ତମ ପୁସ୍ତକ ମହୋତ୍ସବର ଆଜି ନବମ ସନ୍ଧ୍ୟା। ଏହି ନବମ ସନ୍ଧ୍ୟାରେ ଆମେ ଅଛୁ black eagle book publication store ଭିତରେ। ଦେଖୁଛନ୍ତି, ବିଭିନ୍ନ ବହିମାନ, ବିଭିନ୍ନ ପାଠକ ପାଠିକାମାନେ ତାଙ୍କର ବହି ସଂଗ୍ରହ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ବହି ଭିତରେ ଯେଉଁ ବହି କଥା ଆମେ କହୁଥିଲୁ, ପୋଇଜୋଗ୍ରାଫିଆ, ଜଣେ ପାଠକ ଆମର ତାକୁ ବର୍ତ୍ତମାନ ନେବା ପାଇଁ ଆଗ୍ରହୀ ଅଛନ୍ତି। ବର୍ତ୍ତମାନ ସେ ତାକୁ କିଛି ଅନୁଧ୍ୟାନ କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ମାନସ କୁମାର ସେନାପତି, ଗବେଷକ, ଫକୀରମୋହନ ବିଶ୍ୱବିଦ୍ୟାଳୟ।
ନିଶ୍ଚିତ ଭାବରେ ଫକୀରମୋହନ ମାଟିର ଲେଖକ ଡକ୍ଟର ସନ୍ତୋଷ ନାୟକଙ୍କ ବହି ଆପଣ ଦେଖୁଛନ୍ତି। ଏ ବିଷୟରେ କ'ଣ କହିବାକୁ ଚାହିଁବେ? କିଛି ସମୟ ବେଶ ଅନୁଧ୍ୟାନ ଆପଣ କଲେଣି, ବିଭିନ୍ନ କଥା ଆପଣ ଜାଣିପାରିବେଣି, ଯେହେତୁ ଆପଣ ଗବେଷକ।
ନିଶ୍ଚିତ ଭାବରେ ଏଇ ଯେଉଁ ବ୍ଲାକ୍ ଇଗଲ ପ୍ରକାଶନ ସଂସ୍ଥା ଏକ ଖୁବ୍ ସୁନ୍ଦର ଭାବରେ ଏହାର ପ୍ରଚ୍ଛଦଟି ରହିଛି, ଇଂରାଜୀରେ ଲେଖା ହେଇଛି। ଯାହା ଏହାର କଣ୍ଟେଣ୍ଟ ଯେଉଁ ସବୁ ରହିଛି, ଖୁବ୍ ଚମତ୍କାର ଭାବରେ କଣ୍ଟେଣ୍ଟ ରହିଛି। ଇଂରାଜୀ ସାହିତ୍ୟ, ଉଭୟ ଓଡ଼ିଆ ସାହିତ୍ୟ ସବୁକୁ ବୁଝିବା ପାଇଁ ଗୋଟେ ମାନେ କହିବା ପାଇଁ ପଡ଼ିବ ଯେ ଇଏ ଗୋଟେ ଷ୍ଟ୍ରକ୍ଚର, ପୋଏଟ୍ରିର ଷ୍ଟ୍ରକ୍ଚରକୁ ବୁଝିବା ପାଇଁ ଗୋଟେ ନୂଆ ପ୍ରକାର ପ୍ରୟାସ। ଷ୍ଟ୍ରକ୍ଚର ଅଫ୍ ପୋଏଟ୍ରି ଏହାର ଯେଉଁ କଣ୍ଟେଣ୍ଟରେ ରଖିଛନ୍ତି, ପଲ୍ସ ଅଫ୍ ପୋଏଟ୍ରି, କବିତାର ସ୍ପନ୍ଦନ ଯାହାକୁ ଆମେ ଓଡ଼ିଆରେ ବୁଝୁଛୁ। ତ ଖୁବ୍ ସୁନ୍ଦର ଭାବରେ ଆଉ ଏ ଗବେଷକମାନଙ୍କର ମଧ୍ୟ କାମରେ ଲାଗିବ କବିତାକୁ ବୁଝିବା ପାଇଁ ଆଉ ନୂଆ କବି କବିତା ଲେଖିବା ପାଇଁ ମଧ୍ୟ ଏଇ ବହିଟି ଭଲ ଲାଗିବ।
ସଂଗ୍ରହ କରୁଛନ୍ତି। ଆଗରୁ ଆପଣ ସନ୍ତୋଷ ନାୟକଙ୍କ ଅନ୍ୟାନ୍ୟ ବହି, ଯେମିତି କବିତା ହେଲା, ଗଳ୍ପ ହେଲା, ତାକୁ ପଢିଛନ୍ତି କି ଆଜି ନୂଆ ପଢୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କର ଏଇ ନିକଟରେ ପ୍ରକାଶିତ ଯେଉଁ ଗୋପପୁର ଓ ଅନ୍ୟାନ୍ୟ କବିତା, ତାହା ମଧ୍ୟ ମୋ ହୃଦୟକୁ ଛୁଇଁଥିଲା। ଖୁବ୍ ସୁନ୍ଦର ଭାବରେ କବିତା ସବୁ ଲେଖନ୍ତି ଡକ୍ଟର ନାୟକ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। ଦେଖୁଥିଲେ, ଜଣେ ପାଠକ, ଜଣେ ଗବେଷକ, ଦୁଇ ଜଣଙ୍କ ମତାମତ ଆମେ ନେଉଥିଲେ। ତେବେ ଲେଖକଙ୍କର ଅନେକ ବହି ଆମ ପାଖରେ ଏଇଠି ଏ ବ୍ଲାକ୍ ଇଗଲ ଷ୍ଟୋରରେ ଉପଲବ୍ଧ ଅଛି। ତା ଭିତରେ ପୋଇଜୋଗ୍ରାଫିଆଟି ଅଧିକ ଉପାଦେୟ ବୋଲି ଆପଣମାନେ ନିଶ୍ଚୟ ଅନୁଭବ କରିବେ। କେତେବେଳେ କରିବେ? ଯେତେବେଳେ ପଢ଼ିବେ। ତେବେ ଅପେକ୍ଷା କାହିଁକି? ଆଜି ହିଁ ଆସନ୍ତୁ ରାଜ୍ୟ ପୁସ୍ତକ ମହୋତ୍ସବ, ସପ୍ତମ ରାଜ୍ୟ ପୁସ୍ତକ ମହୋତ୍ସବର ବ୍ଲାକ୍ ଇଗଲ ବୁକ୍ ଷ୍ଟୋରକୁ ଏବଂ କିଣନ୍ତୁ ସନ୍ତୋଷ ନାୟକଙ୍କ ବିଭିନ୍ନ ପୁସ୍ତକ ଏବଂ ଆସ୍ୱାଦନ କରନ୍ତୁ ସାହିତ୍ୟର ରସ। ସଦସ୍ୟ ସାର୍, ଆପଣଙ୍କ ପରିଚୟ?
ଅଶୋକ ପରିଡ଼ା, ବ୍ଲାକ୍ ଇଗଲ ବୁକ୍ସର ଭାରତୀୟ ମୁଖ୍ୟ। ଆମର ଏଇ ପବ୍ଲିକେସନ ସଂସ୍ଥାଟି ଯୁକ୍ତରାଷ୍ଟ୍ର ଆମେରିକା ଡବ୍ଲିନରୁ ଆରମ୍ଭ ହୋଇ ଭାରତ ଏବଂ ବାହାରେ, ଭାରତ ବାହାରେ ଭାରତ ଏବଂ ଭାରତ ବାହାରେ ବହିଟି ଉପଲବ୍ଧ।
ଟିକେ ଜୋର କୁହନ୍ତୁ।
ଆଉ ସନ୍ତୋଷ ବାବୁଙ୍କର ଏଇ ଯେଉଁ ପୋଇଜିଗ୍ରାଫିଆ ବର୍ତ୍ତମାନ ବହୁତ ଭଲ ବିକ୍ରି ହେଉଛି ଏବଂ ଏହା ଭାରତ ଏବଂ ଭାରତ ବାହାରେ ମଧ୍ୟ ଅନେକ ଲୋକ ଏହାକୁ କିଣୁଛନ୍ତି।
ସାର୍, ପୁସ୍ତକ ମେଳା ଭିତରେ ଆପଣମାନେ ଦେଖିବା ଭିତରେ କେତେ ଜଣ ଏଇ ବହି କିଣିଲେଣି ଏବଂ ଏହାର ଚାହିଦା କେମିତି ରହିଛି?
ବର୍ତ୍ତମାନ ପୁସ୍ତକ ମେଳାରେ ଏଇଟା ଆରମ୍ଭ ହେବା ଦିନରୁ ଏ ବହି ଉପଲବ୍ଧ ଅଛି। ଏ ବହି ପ୍ରାୟ ପ୍ରତିଦିନ ଚାରି ପାଞ୍ଚଟି ପୁସ୍ତକ ନିଶ୍ଚୟ ପାଠକମାନେ ନେଉଛନ୍ତି ଏବଂ ଭଲ ରେସ୍ପନ୍ସ ଅଛି ଏ ବହିର। ସନ୍ତୋଷ ବାବୁଙ୍କର ମଧ୍ୟ ଏଥିରେ ବହୁତ ପରିଶ୍ରମ କରିଛନ୍ତି ଏ ବହି ପାଇଁ। ସେ ଅକ୍ଳାନ୍ତ ପରିଶ୍ରମ କରି ଏ ବହିଟି ତିଆରି କରିଛନ୍ତି, ଯାହାକି ମାନେ ଏଭଳି ବହି ଲେଖିବା ଗୋଟେ ବହୁତ କଷ୍ଟସାଧ୍ୟ କାମ। କିନ୍ତୁ ସନ୍ତୋଷ ବାବୁ ଯେତିକି ପରିଶ୍ରମ କରିଛନ୍ତି, ଏ ବହି ନିଶ୍ଚୟ ଭାବରେ ସାରା ଭାରତରେ ଗୋଟେ ଭଲ ଖ୍ୟାତି ଅର୍ଜନ କରିବ।
ଧନ୍ୟବାଦ ସାର୍, ଆପଣଙ୍କ ବହୁମୂଲ୍ୟ ମତାମତ ପାଇଁ। ଆଶା କରୁ ସନ୍ତୋଷ ନାୟକଙ୍କ ଏହି ବହିଟି ଆଗାମୀ ଦିନରେ ଭାରତ ବାହାରେ ଅନ୍ୟାନ୍ୟ ବିଭିନ୍ନ ଦେଶରେ, କେବଳ ୟୁଏସ୍ଏ ନୁହେଁ, ସାରା ପୃଥିବୀରେ ବିଭିନ୍ନ ସ୍ଥାନରେ ଇଏ ପରିଚୟ ଲାଭ କରୁ, ଏହି ଆମର ଆଶା ଏବଂ କାମନା। ଧନ୍ୟବାଦ ସାର୍।
Thank you.